ହ୍ୟାଲୋ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ପୂଜା। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି। ରେସିପିର ନାଁ ହେଉଛି ଶାଗୁ ଦାନା ଚିଲି। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ମୋର ନୂଆ ରେସିପି। ଆପଣ ଏ ରେସିପି କେଉଁଠି ଦେଖିନଥିବେ କିମ୍ବା ଘରେ ଥରେ ଟ୍ରାଏ ବି କରିନଥିବେ, ତ ସେଥିପାଇଁ ମୁଁ ନେଇକି ଆସିଛି। ଯେହେତୁ ମୋର ଶାଗୁ ଦାନା ବଳି ଯାଇଥିଲା ତ ଘରେ, ତ ମୁଁ ତାକୁ ନଷ୍ଟ କରିବିନି। ଆମର କେହି ଖାଲି ବି ଖାଉନାହାନ୍ତି, ତ ତାକୁ ନଷ୍ଟ କରିବାକୁ ଚାହିଁଲିନି। ସେଥିପାଇଁ ମୁଁ ସେଥିରେ ଗୋଟେ ନୂଆ ରେସିପି ବନେଇଛି। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ରେସିପିର ନାଁ ହେଉଛି ଶାଗୁ ଦାନା ଚିଲି। ତ ନିହାତି ଭାବରେ ଭଲ ଲାଗିବ। ମୁଁ ସେଥିରେ କିଛି ଶାଗୁ ଦାନା ଯେଉଁ ଥିଲା, ଶାଗୁ ଦାନା ସେଥିରେ କିଛି ମିଶିଛି ଆଳୁ, କିଛି ଗୁଣ୍ଡ ମସଲା ମିଶାଇକି ତା'ର ବଲ୍ ରେଡ଼ି କଲି। ତାପରେ ସେଥିରେ ମୁଁ ଯେମିତି ଆମ ନର୍ମାଲି ଚିଲି ହୁଏ, ସେଇ ଟାଇପ୍ର ମୁଁ କରିଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ ମୋ ରେସିପି ଶାଗୁଦାନା ଚିଲି। ଆମେ ତ ଘରେ କରିକି ଖାଇସାରିଛୁ। ଆମକୁ ରୁଟିରେ ଖାଇଲୁ ଆମେ, ଆମମାନଙ୍କୁ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାନ୍ତୁ ମୋର ନୂଆ ରେସିପି। ତ ଚାଲନ୍ତୁ, ଆଉ ଡେରି କରିବାନି, ମୋର ଆରମ୍ଭ କରିବା ମୋର ନୂଆ ରେସିପି ଶାଗୁ ଦାନା ଚିଲି। ଆପଣମାନେ ବି ମୋ ରେସିପି ଦେଖିକି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ଚାଲନ୍ତୁ ରେଡ଼ି କରିବା ଶାଗୁଦାନା ଚିଲି।
ସେଥିପାଇଁ ନେଇଛି ଶାଗୁ ନେଇଛି, ସିଝା ଆଳୁ ନେଇଛି। ଆମର ଫାଷ୍ଟ ସେ ଚକଡ଼ା ହେବ ଭଲ ଭାବରେ, ସେଥିପାଇଁ ନେଇଛି ବେସନ ବି ନେଇଛି, କ୍ୟାପ୍ସିକମ୍ ନେଇଛି, କଟା ଟମାଟୋ ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ସିଝା ଆଳୁ, କଞ୍ଚା ଲଙ୍କା, ଅଦା, ରସୁଣ ନେଇଛି, ଟିକେ ସ୍ୱାଦ ଅନୁସାରେ ଲୁଣ ନେଇଛି, ଟିକେ ହଳଦୀ ଗୁଣ୍ଡ ନେଇଛି, ଟିକେ ଧନିଆ ଗୁଣ୍ଡ ନେଇଛି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜଷ୍ଟ ନେଇଛି ହାଲକା ଖାଇବା ସୋଡ଼ା ନେଇଛି। ଏବେ ଦେଖନ୍ତୁ, କଟା ପିଆଜ ନେଇଛି, ସୋରିଷ ତେଲ ନେଇଛି, ଭିନେଗାର ନେଇଛି, କିଷାନ ଟମାଟୋ ସସ୍ ନେଇଛି। ଏବେ ଦେଖନ୍ତୁ, ସୋୟା ସସ୍ ଟିକେ ନେଇଛି। ଏବେ ଦେଖନ୍ତୁ, ଆମେ ଗୋଟେ ଜାଗା ନେଇଯିବା, ସେଥିରେ ଆମର ବଳକା ଶାଗୁ ଯେଉଁ ଥିଲା ସେ ଶାଗୁ ଦେଇଦେବା ଆମେ। ତାପରେ ମୁଁ ସିଝେଇକି ରଖିଥିଲି ଆଳୁ, ଆଳୁ ଦେଇଦେବା। ସିଝା ଆଳୁ ଦେଇଦେବା। ଏବେ ଦେଖନ୍ତୁ, ବେସନ 2 ଚାମଚ ଦେବା, ବେସନ 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ସରି ମଇଦା କହିବାକୁ ମୋର ମନେ ନାହିଁ, ମଇଦା 2 ଚାମଚ। ଦେଖନ୍ତୁ, ମଇଦା 2 ଚାମଚ ଦେବା। ଟିକେ ଜଷ୍ଟ ହାଲକା ଲୁଣ ପକାଇଦେବା ଆମେ, ଜଷ୍ଟ ଲୁଣ ପକାଇବା। ଗୋଟିଏ ପିଞ୍ଚ ଦେବା ଆମେ ଖାଇବା ସୋଡ଼ା। ତାକୁ ଦେଇକି ଭଲ ଭାବରେ ତାକୁ ଚକଟି ଦେବା, ଦେଇକି ତାକୁ ଭଲ ଭାବରେ ଚକଟି ଦେବା, ଚକଟି ଦେବା। ଦେଖନ୍ତୁ, ମୁଁ ଏବେ ତାକୁ ଛାଣିବା ପାଇଁ କଢ଼େଇ ବସେଇ ଦେଇଛି। ଏବେ ଦେଖନ୍ତୁ, ଆମର ଚକଟା ବି ରେଡ଼ି ହେଇଛି। ଦେଖନ୍ତୁ, ସେ ଶାଗୁ ଆଳୁ ଭଲ ଭାବେ ଚକଟି ଦେଇଛି, ମୁଁ କଢ଼େଇ ବସେଇ ଦେଇଛି। ଏବେ ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଛୋଟ ଛୋଟ ପକୁଡ଼ି ଟାଇପ୍ର ଆମେ ଛାଣିଦେବା। ଦେଖନ୍ତୁ, ଛୋଟ ଛୋଟ ବଲ୍ ଭଳିଆ ରେଡ଼ି କରିକି ଆମେ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ କଢ଼େଇରେ ପକାଇ ଦେଇଛି। ଦେଖନ୍ତୁ, ଟିକେ ଆଞ୍ଚ ଜୋର ଦେବା, ନାଇଁ ତ ଆମର ଲାଗିଯିବ। ଟିକେ ଆଞ୍ଚ ଜୋର ଦେଇକି ଆମେ ଛାଡ଼ିବା। ଦେଖନ୍ତୁ, ଏମିତି ଟିକେ ଜଷ୍ଟ ହାଲକା ହାଲକା ବ୍ରାଉନ୍ ହେବ, ବେଶୀ ବ୍ରାଉନ୍ କରିବାନି, ହାଲକା ହାଲକା ବ୍ରାଉନ୍ ହେବ ଯେମିତି, ସେଇ ହିସାବରେ ଆମେ ଛାଣିବା। ଦେଖନ୍ତୁ, ମୋର ଶାଗୁ ବଲ୍ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଶାଗୁ ବଲ୍ ମୋର ରେଡ଼ି ହେଇଗଲା, କାଢ଼ି ଦେଇଛି। ଜଷ୍ଟ ହାଲକା ବ୍ରାଉନ୍ ହେଲା ବେଳେ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇରେ ଗରମ ହେଇଗଲାଣି, ମୁଁ ସେଥିରେ ସୋରିଷ ତେଲ ଦେଲି। ଏବେ ଦେଖନ୍ତୁ, ସେଥିରେ ମୁଁ ଏବେ ସେଥିରେ ଦେଖନ୍ତୁ କଞ୍ଚା ଲଙ୍କା ଦେଲି, କଟା ହେଇକି ରଖିଥିଲି। ଏବେ ରସୁଣ ଦେଲି, ରସୁଣ ଦେଲି, ଭଲ ଭାବରେ ଭାଜିଦେବା ଟିକେ। ତାପରେ ଏବେ ଦେଖନ୍ତୁ, ଛୋଟ ଛୋଟ କରି ଅଦା ରଖିଥିଲି ଗୁଣ୍ଡ କରିକି, ସେ ଅଦା ଦେଲି। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ଦେଲି। ଏବେ କଟା ପିଆଜ ଦେଲି। ଏବେ ଟମାଟୋ ଆଡ଼୍ କରିବା ଆମେ। ତାକୁ ଜଷ୍ଟ ହାଲକା ହାଲକା ଫ୍ରାଏ କରିଦେବା। ଜଷ୍ଟ ଅଳ୍ପ ଲୁଣ ଦେଲି ମୁଁ, ଲୁଣ ଦେଇକି ଭଲ ଭାବରେ ଫ୍ରାଏ କରିଦେବା ଆମେ ଟିକେ। ଦେଖନ୍ତୁ, ମୁଁ ଏବେ ଟିକେ ଭିନେଗାର ଦେଲି। ଏବେ ଆମେ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ହେଇ ଦେଖନ୍ତୁ, ଆମର ଜଷ୍ଟ ହାଲକା ହାଲକା ଫ୍ରାଏ ବି ହେଇଗଲାଣି। ଘୋଡ଼ା କାଟିଦେଲି। ଦେଖନ୍ତୁ, ଆମ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଗୁଣ୍ଡ ମସଲା ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ରଖିଥିଲି, ତାକୁ ଦେଇଦେଲି। ଭଲ ଭାବରେ ଫ୍ରାଏ କରିଦେବା, ଟିକେ ମିଶାଇଦେବା ଆମର ଗୁଣ୍ଡ ମସଲା। ଏବେ ସେଥିରେ ମୁଁ ସୋୟା ସସ୍ ଆଡ଼୍ କଲି। ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଛାଣିକି ରଖିଥିଲି ଶାଗୁଦାନା ବରା, ମୁଁ ତାକୁ ଏବେ ଆମେ ଆଡ଼୍ କରିବା। ଦେଖନ୍ତୁ, ଆମର ହେଇ ଆସିଲାଣି।
ପିଆଜ, କ୍ୟାପ୍ସିକମ୍, ଟମାଟୋ ଭଲ ଭାବରେ ଜାରି ହେଇଯାଇଛି। ଆମେ ଶାଗୁଦାନା ବରା ଏବେ ଆଡ଼୍ କରିଦେବା। ଦେଖନ୍ତୁ, ଛାଣିକି ରଖିଥିଲି, ଆଡ଼୍ କରିଦେବା। ଏବେ ଦେଖନ୍ତୁ, ମୁଁ ଟମାଟୋ କେଚପ୍ ଦେବି। ଉପରେ ଟମାଟୋ କେଚପ୍ ଦେଇଦେବା। ଆମେ ଭଲ ଭାବରେ ମିକ୍ସ କରିଦେବା ଆମେ ଏବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲେ ଆମର ଏବେ ରେଡ଼ି ହେଇଗଲା ଶାଗୁଦାନା ଚିଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଶାଗୁଦାନା ଚିଲି, ମୋର ନୂଆ ରେସିପି। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ ଜଣାନ୍ତୁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଶାଗୁଦାନା ଚିଲି।
ଏବେ ଦେଖିଲେ ମୋର ନୂଆ ରେସିପି ଶାଗୁଦାନା ଚିଲି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ମୋତେ ଜଣାଇବେ। ମୋର ନୂଆ ରେସିପି ଶାଗୁଦାନା ଚିଲି ଆମେ ତ ଘରେ ସମସ୍ତେ ବନେଇକି ଆମେ ଖାଇସାରିଛୁ। ଯେହେତୁ ମୋର ଶାଗୁ ଆଗରୁ ବଳି ଯାଉଥିଲା, ଭିଗ ଶାଗୁ, ତ ତାକୁ ଆମେ ଫୋପାଡ଼ୁଥିଲୁ। କିନ୍ତୁ ଏବେ ଦେଖନ୍ତୁ, ଘରେ ଥରେ ନୂଆ ଜିନିଷ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ କରିବେ। ଯେହେତୁ ଆମର ଶାଗୁ ନର୍ମାଲି କିଏ ଖାଇବାକୁ ପସନ୍ଦ କରୁନଥିଲେ, ତ ବଳକା ଯାହା ଫୋପଡ଼ା ହୁଏ, ତ ମୁଁ ସେଥିପାଇଁ ଗୋଟେ ନୂଆ ରେସିପି ତିଆରି କଲି। ବହୁତ ବଢ଼ିଆ ଲାଗିଲା। ଆମେ ତ ଘରେ ସମସ୍ତେ ଖାଇସାରିଛୁ, ଆମମାନଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ବି ଥରେ ମୋ ରେସିପି ଦେଖି ଘରେ ଥରେ ଟ୍ରାଏ କରନ୍ତୁ, ସମସ୍ତେ ଖାଆନ୍ତୁ, କେମିତି ଲାଗୁଛି ମୋତେ ଜଣାନ୍ତୁ। ଆପଣ ଯେମିତି ଜଣେଇବେ, ମୁଁ ଏମିତି ନୂଆ ନୂଆ ଆହୁରି ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ଯେଉଁମାନେ ମୋର ଭିଡ଼ିଓ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ଯାହା ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆମର ଦେଖା ହେବ ମୋର ନୂଆ ଭିଡ଼ିଓ ନୂଆ ରେସିପି ସହିତ। ଚାଲନ୍ତୁ, ବାଏ।